ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି ମୋହନା ଅଞ୍ଚଳର ଚାଷୀ। ପାଚିଲା ଧାନ କିଆରୀରେ ପାଣି ପଶିଯାଇଛି। ପାଣି ଜମିଥିବା ବିଲରୁ ଧାନକୁ ଛାଣି ଉଦ୍ଧାର କରୁଛନ୍ତି ଚାଷୀ।
ସିଧାସଳଖ ଆଲୋଚନା କରିବା, ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଭାଇ, ଆପଣ ଯେଉଁ ଚାଷ କରିଥିଲେ ଧାନ ଏବେ ବିଲରେ ପଡ଼ିକି ରହିଛି, ଆପଣଙ୍କର କ'ଣ କହିବେ, କେମିତି କ'ଣ ଏବେ ନେଉଛନ୍ତି ଆପଣ ଖଳାକୁ?
ଆଜ୍ଞା, ବର୍ତ୍ତମାନ ତ ଆମର 2 ଦିନ ହେଲା ବର୍ଷା ଲାଗିକି ରହିଛି ପୁରା କଣ୍ଟିନ୍ୟୁ। ତ ଦେଖିବାକୁ ଗଲେ ଆମର ଯେଉଁ କଟା ଧାନ ରଖାହେଇଛି, ସେ ଜାଗାରେ ମଧ୍ୟ ଅଧିକ ମାତ୍ରାରେ ପାଣିର ଯେଉଁ ଇଏଟା ବଢ଼ିବାରେ ଲାଗିଛି, ପାଣି ଜମିବାରେ ଲାଗିଛି, ଯାହାଫଳରେ କି ଆମେ ଆଉ ସେ ଧାନକୁ ଆମେ ଅଲଗା ଜାଗାକୁ ନେଇକି ରଖିପାରୁନୁ। ଆଉ ସେଇଠୁ ଧାନ ମଧ୍ୟ ବହୁତ ଖରାପ ହେଇଯାଉଛି, ଯାହାକୁ ଯେଉଁ ସଢ଼ି ଯାଉଛି। ଖରାପ ହେବା ଫଳରେ ଆଉ ଆମେ ଆଉ କୁଆଡ଼େ ଜାଗାକୁ ନେଇପାରୁନୁ। ଆଉ ଯେଉଁ ଆମର ୟା ପୂର୍ବରୁ ତ ମରୁଡ଼ି ହେବାର ସମ୍ଭାବନା ଦେଖାଯାଉଥିଲା, ତ ଏବେ ଆହୁରି ଅମଳ କରିବା ଟାଇମ୍ରେ ବି ଆହୁରି ଅଧିକ ଜୋରସେ ବର୍ଷା ହେଉଛି ନା, ତା ଯୋଗୁଁ ଆମର ମଧ୍ୟ ବହୁତ ଚିନ୍ତା ହେଉଛି କି ଆମେ ଧାନକୁ କି ଭାବରେ ଆମେ ସୁରକ୍ଷିତ ଜାଗାକୁ ନେଇପାରିବୁ ଯଥାଶୀଘ୍ର। କିନ୍ତୁ ଆମର ଆଖି ଆଗରେ ବର୍ଷାକୁ ରଖି ଆମେ କୌଣସି ଜାଗାକୁ ନେଇପାରୁନୁ। ଆଉ କିପରି ନେବୁ, ବହୁତ ଚିନ୍ତାରେ ମଧ୍ୟ ଆମେ ପଡ଼ିକି ଅଛୁ। ଆମ ଚାଷୀ ଭାଇମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି। ଏବେ ବର୍ତ୍ତମାନ ସରକାରଙ୍କୁ ନିର୍ଭର ରହିଲା, ସରକାର ଆମକୁ ଯଦି ଅଧିକ କିଛି ସୁବିଧା ସୁଯୋଗ ପ୍ରଦାନ କରିବେ, ତାହେଲେ ଆମେ ଖୁସି ହେଇଥାନ୍ତୁ। ଆଉ
ନିଶ୍ଚିତ ଭାବରେ ଚିନ୍ତାରେ ରହିଛନ୍ତି। ଆମେ ଦେଖାଇବାକୁ ଚାହିଁବି ଯେ ବିଲରେ କେଉଁଭଳି ଭାବରେ ପଡ଼ିକି ରହିଛି। ଯେଉଁ ଧାନ କାଟି ଦେଇଥିଲେ, ସେଇ ଧାନ ଗୁଡ଼ିକ ବିଲରେ ହିଁ ପଡ଼ିକି ରହିଛି। ବିଲରେ ପାଣି ମଧ୍ୟ ଜମାଟ ହେବାରେ ଲାଗିଲାନି। ତ ଯେଉଁ ଦେଖିବାକୁ ଗଲେ ଧାନ ପୁରା ଓଦା ମଧ୍ୟ ହୋଇଗଲାନି, ପୁରା ଓଦା, ପୁରା ପାଣିରେ ପୁରା ଭରି ହେଇଗଲାନି ଧାନ ମଧ୍ୟ। ତ ଆଉ ଜଣେ ଚାଷୀ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଚ୍ଛା, ଯେଉଁ ବିଲରେ ଧାନ କାଟିକି ରଖିଛନ୍ତି, କ'ଣ କେତେ ଆପଣ ଡରରେ ଅଛନ୍ତି ଧାନକୁ ନେଇ?
ବେଶୀ ଡର ଆଜ୍ଞା, କ'ଣ କରିବେ? ଲଗେଇଲା ଟାଇମ୍ରେ ବି ବର୍ଷା ହେଲାଣି, ସେଇଟା ତ ପଡ଼ିଗଲା ପୁରା। ଏ ବର୍ଷ ବୋଲି ବେଶୀ ଲଗେଇଥିଲି, ହେଲେ ସେଇଟା ପଡ଼ିଗଲା, ଅଧାରୁ ଅଧା ପୁରା ଚରେଇ ସାରିଲୁଣି। ଏବେ ଯେତିକି ବାକି ଥିଲା ସେଇଟା ହେଲେ ଆହୁରି ଇଆଡ଼େ ବର୍ଷା, ସେଦିନ ପରଦିନଠୁ ବର୍ଷା ଲାଗିଛି ବୋଲିକି ସାଙ୍ଗେ ସାଙ୍ଗେ ଭୁଇଁଲୁ, ହେଲେ ହେଲାନି। ହେଲେ ଏବେ ନ ଭୁଇଁକି ନେଲେ ସେ ଖଳାରେ ହେଲେ ପାଣି ହେଇଛି, ଏଇଟା କ'ଣ କରିବି ଏବେ? ନେଲେ ମଲି, ନ ନେଲେ ମଲି, ଜୁଟେଲେ ନଷ୍ଟ ହେବାଟା ହେଲାନି। ଆଉ ବିଲରେ ହେଲା ଏକା ଖଳାରେ ବି ହେଲା, ଖଳାରେ ହେଲେ ଆଉ ପାଣି କୁଆଡ଼େ ଯିବାର ନାହିଁ, କିଛି ନାହିଁ। ସେମିତି ହେଇକି ବେଶୀ ଦୁଃଖିତରେ ଅଛି। ଆଉ କ'ଣ କରିବା? ପାଣି ତ ସବୁ ଇଏ ଆଉ ବେଶୀ ବେଶୀ ବର୍ଷା ଆସିବ ନା କ'ଣ କେଜାଣି, ଭଗବାନ ଜଣେ। ଏବେ ତ ଏତିକି ଓଦା ହେଇଛି, ଆଉ ପାଣି ହେଲେ ଅଧା ଏଠି ଇଏ ବିଲରେ ଭର୍ତ୍ତି ହେଲାଣି, ଛାଡ଼ିବାକୁ ସୁବିଧା ନାହିଁ କି କିଛି ନାହିଁ। କ'ଣ କରିବି ଆଉ, ଏତିକି ଏକା ଦୁଃଖିତ।
ନିଶ୍ଚିତ ଭାବରେ ବିଲରେ ପାଣି ମଧ୍ୟ ଜମାଟ ହେବାରେ ଲାଗିଲାନି ଯେ ଚିନ୍ତାରେ ମଧ୍ୟ ଧାନ ମଧ୍ୟ ଯେଉଁ କାଳେ ଗଜା ହୋଇଯିବ, ତାକୁ ନେଇକି ମଧ୍ୟ ଚିନ୍ତାରେ ରହିଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଚ୍ଛା, ଏ ଧାନ ସବୁ ଏବେ ନେଉଛନ୍ତି, କେଉଁଠି ନେଉଛନ୍ତି, କେମିତି କ'ଣ?
ଆଜ୍ଞା, କେଉଁଠି ନେବୁ ଆଜ୍ଞା? ଏମିତି ଆଜ୍ଞା କେଉଁଠି ତାରପାଲ ଫାରପାଲ କରିକି କେଉଁଠି ଘୋଡ଼େଇବୁ, କ'ଣ କରିବୁ? ଆଉ ନଷ୍ଟ ତ ନଷ୍ଟ ହେଲାଣି, ଆଉ କ'ଣ କରିବୁ? ବର୍ଷା ଏତେ ଲାଗି ରହିଛି, କାଲି ପରଦିନ ଠାରୁ 3 ଦିନ ହେଲାଣି, ତେଣୁକରି ଏମିତି ଗୋଟଉଛୁ ଆଜ୍ଞା।
ଏ ଯେଉଁ କହିବାକୁ ଗଲେ ଆପଣଙ୍କର ଯେଉଁ କ'ଣ ଖଳା ଫଳା କରୁଛନ୍ତି, କେଉଁଠି ସୁରକ୍ଷିତ ଭାବେ କେଉଁଠି ନେଇକି ରଖୁଛନ୍ତି ଆପଣ?
ଆଜ୍ଞା, ଖଳା ତ କରୁଛୁ, ସେଇଠି ବି ପାଣି ଅଛି, କିନ୍ତୁ କ'ଣ କରିବା ତ ଗୋଟେଇ ନେଲେ କ'ଣ ଏମିତି ଗୁଡ଼ାଗୁଡ଼ି କରି ରଖିବା ବୋଲିକି। ଯେଉଁଟା ତ ମରିଗଲା ମରିଗଲା, ଯଦି ମରୁଡ଼ି ହିସାବରେ ଆମେ ବର୍ଷ ସାରା ଇଏ ମାନେ ବର୍ଷ ଆଗରୁ ଖଟି ଖଟି ପୁରା ଯେତେ ଗାଈ ଗୋରୁ ଚରେଇଲୁ, ଯେତିକି ଅଳ୍ପ ଟିକେ ହେଇଥିଲା ସେତିକି ମଧ୍ୟ ଆଉ ତ ବର୍ଷା ପାଣିରେ ଭିଜି ଯାଉଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକର ଯେଉଁ ଧନପଙ୍କ ଅଞ୍ଚଳରେ ଚାଷୀମାନେ ଅଛନ୍ତି, ଏବେ ଚିନ୍ତାରେ ରହିଛନ୍ତି। ଯେଉଁ ବିଲରେ ପାଣି ମଧ୍ୟ ଭରି ହେବାରେ ଲାଗିଲାନି, ଯେଉଁ ଲଗା ବର୍ଷା ଚାଲିଛି, ଗତ 48 ଘଣ୍ଟା ଧରିକି ଯେଉଁ ଝିପିଝିପି ବର୍ଷା କାରଣରୁ ବିଲରେ ପାଣି ଭରି ହେଇଗଲାନି। ତ ଦେଖାଯାଉ କିଭଳି ଭାବେ ସୁରକ୍ଷିତ ଭାବେ ରଖୁଛନ୍ତି ଚାଷୀମାନେ ସେମାନଙ୍କର ଧାନକୁ। ଯଦି ନଷ୍ଟ ହୁଏ ମଧ୍ୟ ବର୍ଷ ସାରା ସେମାନଙ୍କର ଅମଳ କିଭଳି ଭାବେ ବଞ୍ଚିବ, ତାକୁ ନେଇକି ଚିନ୍ତାରେ ଅଛନ୍ତି ମୋହନା ବ୍ଲକର ଅଧିକାଂଶ ଚାଷୀ। ଗଜପତି ଜିଲ୍ଲା ଧନପଙ୍କ ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।